ସରକାର ତମ ମନମୁଖୀ ଶାସନ ଆଉ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଏନ୍ଆଇଓଏସ୍ ପିଲାକୁ ଓଟିଇଟିରୁ ବାଦ ଦବା ଆମର ଦାବି। ଏ ସରକାର, ତମେ ଆମର ଦାବିକୁ ମାନି ନିଅ। ସରକାର, ତମ ମନମୁଖୀ ଶାସନ ଆଉ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ।
ଆଜି କ'ଣ ଧାରଣାରେ ବସିଛୁ, କ'ଣ ଉଦ୍ଦେଶ୍ୟରେ ଆପଣ ରହିଛି?
ଏଇଥିପାଇଁ ବସିଛି କି ଆମେ 2 ବର୍ଷ ଧରିକି ଏଣ୍ଟ୍ରାନ୍ସ ଦେଇକି ଡିଏଲ୍ଇଡି କୋର୍ସ କରିବା ପାଇଁ ଏତେ ଦୂରରୁ ଘର ଛାଡ଼ିକି ବାହାରେ ଆସିକି ରହିବୁ, ସବୁ ପଇସା ପତ୍ର ଖର୍ଚ୍ଚ ହବ, ବାପା ମାଙ୍କୁ ଛାଡ଼ିକି ଆସି ରହିବୁ। କିନ୍ତୁ ଏନ୍ଆଇଓଏସ୍ ବାଲା ନିଜ ଡିଷ୍ଟ୍ରିକ୍ଟରେ ରହିକି ସେମାନେ ଆସିକି 6 ମାସରେ ଟ୍ରେନିଂ କୋର୍ସ କରିକି କହିବେ, ଆମକୁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦିଅନ୍ତୁ, ଆମେ ଓଟିଇଟି କ୍ଲିୟର କରିବୁ। ଏଇଟା କ'ଣ ନ୍ୟାୟ ସରକାର? ଏଇଟା କ'ଣ ନ୍ୟାୟ? ଯଦି ସେମାନେ ଟିଚର ହେବା ପାଇଁ ଚାହୁଁଛନ୍ତି, ଯଦି ସେମାନଙ୍କୁ 6 ମାସରେ ସେମାନଙ୍କୁ ଯଦି ସାର୍ଟିଫିକେଟ୍ ଦିଆହେଲା, ପୁଣି କହିଲେ କ'ଣ ନା ଆମେ ଓଟିଇଟି ଦେବୁ। ଯଦି ଓଟିଇଟି ଦେବେ, ଆମ ସହିତ ସମସ୍ତ ହଉଛନ୍ତି କେମିତି? ସରକାର ଏଇଟା ଭାବୁଛନ୍ତି କେମିତି? ସେକେଣ୍ଡ କଥା ହେଲା, ଓଟିଇଟି ଯଦି ସେମାନେ ଦେବେ, ପୁଣି ଭବିଷ୍ୟତରେ ସେମାନେ କହିବେ ଆମେ ଯୋଉ ପୋଷ୍ଟ ବାହାରୁଛି, ସରକାର ଯୋଉ ପୋଷ୍ଟ କାଢୁଛି, ଆମେ ସେମାନଙ୍କ ସହିତ ସମସ୍ତ ହେଇକି ଆମ ସହିତ ସେମାନେ ପୋଷ୍ଟ, ସେମାନେ ଜବ୍ କରିବା ପାଇଁ ସେମାନେ ଟ୍ରାଏ କରିବେ। ତାହେଲେ ଆମର ତାଙ୍କ ଭିତରେ ତଫାତ ରହିଲା କୋଉଠି? ଆମର ତାଙ୍କ ଭିତରେ ତଫାତ ରହିଲା କୋଉଠି? କୋଉଠି ଥିଲେ +2 କମ୍ପ୍ଲିଟ କରିକି ହଉ, ଯୋଉଠି ହଉ, ସେମାନେ ଏନ୍ଆଇଓଏସ୍ ବାଲା କୋଉଠୁ ତାଙ୍କର ଅଧିକାର ପାଇଲା କୋଉଠି? ସେମାନେ ଆମ ସହିତ ସମସ୍ତ ହେବା। ତାହେଲେ ସରକାର ଏ ପ୍ରହସନ କରୁଛି କଣ ପାଇଁ? ଇଏ ଡିଏଲ୍ଇଡି ଏଣ୍ଟ୍ରାନ୍ସ କରୁଛି କଣ ପାଇଁ? ଏତେ ଦୂରରେ ଏଠୁ ଭଦ୍ରକ ଡିଷ୍ଟ୍ରିକ୍ଟରୁ ନେଇକି, କଟକ ଡିଷ୍ଟ୍ରିକ୍ଟରୁ ନେଇକି, ଯାଜପୁର ନେଇକି, ରାୟଗଡ଼ା ହଉ କି ସେ ଝାରସୁଗୁଡ଼ା ହଉ, ପକଉଛି କଣ ପାଇଁ? ଏ ପ୍ରହସନ କରୁଛି କଣ ପାଇଁ? ତାହେଲେ ସମସ୍ତଙ୍କ ପାଇଁ ଗୋଟେ ରୁଲ କରନ୍ତୁ ନା।
ତ ଦାବି କ'ଣ ଆସୁଛି? ଆପଣଙ୍କ ଦାବି କ'ଣ?
ଆମର ଦାବି ହେଲା ସରକାର ଏନ୍ଆଇଓଏସ୍ ବାଲାଠୁ ଓଟିଇଟି କୁ ବନ୍ଦ କରୁ, କାହିଁକି ନା ସେମାନଙ୍କୁ ଓଟିଇଟି ଦେବା ବନ୍ଦ କରୁ। କାହିଁକି ନା ସେମାନେ ଆଜି ଓଟିଇଟି ଦେବେ ହେଲା, ନେକ୍ସଟ ଟାଇମ ସେମାନେ କହିବେ ଆମେ ପୁଣି ସେମାନଙ୍କ ସହିତ ସମସ୍କନ୍ଦ ହେଇକି ଯେତେବେଳେ ପୋଷ୍ଟ ବାହାରୁଛି, ସରକାର ପୋଷ୍ଟ କାଢୁଛି, ସେତେବେଳେ ସେମାନେ ଆମ ସହିତ ସମସ୍କନ୍ଦ ହେଇକି ପୁଣି ଆମ ସହିତ ସେ ପୋଷ୍ଟ ପକେଇବେ। କାହିଁକିନା ଆମେ ବି ଜବ୍ କରିବୁ, ଆମେ ବି ଏଲିଜିବଲ, କାହିଁକିନା ଆମେ ବି ଓଟିଇଟି କ୍ଲିୟର କରୁଛୁ। ସେମାନେ କହିବେ ଆମେ ବି ଓଟିଇଟି କ୍ଲିୟର କରୁଛୁ, ଆମେ ବି ତ କଣ୍ଟିନ୍ୟୁ ସାର୍ଟିଫିକେଟ ଆମ ପାଖରେ ଅଛି, ଆମେ ବି ସାର୍ଟିଫିକେଟ ରଖିଛୁ।
କେତେ ଦିନ ଧାରଣାରେ ବସିବେ, କ'ଣ ଉଦ୍ଦେଶ୍ୟ ରହିଛି?
ଧାରଣା ଏମିତି ଚାଲି ରହିବ, କାହିଁକି ନା ସରକାର ଯେହେତୁ ଆମର ସ୍ୱର କଣ ସେମାନଙ୍କୁ ଦେଖାଯାଉନି? ଏନ୍ଆଇଓଏସ୍ ବାଲାଙ୍କୁ ସବୁ ସୁବିଧା ଦିଆଯାଉଛି। ଆମେ କଣ ଦୋଷ କରୁଛୁ? ଆମେ କଣ ଦୋଷ କରୁଛୁ? ଆମେ ଏତେ କଷ୍ଟ କରି ଏଣ୍ଟ୍ରାନ୍ସ ଦବୁ, ପୁଣି ଓଟିଇଟି ଦବୁ, ପୁଣି ଆଗକୁ କିଛି ଏଣ୍ଟ୍ରାନ୍ସ ଦବୁ, କଣ ପାଇଁ ଏତେ କଷ୍ଟ, କଣ ପାଇଁ?
ଆମ ଦାନାରୁ କାହାକୁ ଦେବୁନି, ଆମ ଦାନାରେ କାହାକୁ ଦେବୁନି। କୋଉଥିପାଇଁ ନା ସେ କାଟିକି ଅମଳ କରି ତା ପରିବାର ପୋଷଣ କରିବ। ସେମିତି ଆମକୁ ଯୋଉ 2 ବର୍ଷ ପାଇଁ ଏଣ୍ଟ୍ରାନ୍ସ ଦେଲ, ଏଣ୍ଟ୍ରାନ୍ସ ଦେଇ ପାଠ ପଢ, ପାଠ ପଢିଲା ପରେ ଚାକିରି କର, ତମ ପରିବାର ପୋଷଣ କରିବ। ସମସ୍ତଙ୍କର ପିଲା ବିଜିକା ଅଛି, ସମସ୍ତଙ୍କର ସଂସାର ଅଛି। ତମେ ସଚିବ ଆଇଏଏସ୍ ହେଇଗଲ, ମନ୍ତ୍ରୀ ହେଇଗଲ, ତମେ ତ ଆମେ ତ କେବେ ଫାଇଭ ଷ୍ଟାର ହୋଟେଲ ଖୋଜିନୁ କି କେବେ ଗୋଟେ ଏସି ଗାଡ଼ି ଖୋଜିନୁ କି ଗୋଟେ ମହଲା ଖୋଜିନୁ। ସାମାନ୍ୟ ଝୁମ୍ପୁଡ଼ି ଭିତରେ ଆମ ସାମାନ୍ୟ ଛୋଟିଆ ପରିବାରଟେ ନେଇ ବଞ୍ଚିବା ଶିଖିଛୁ। ସେତିକି ବି ହକ୍ ଆମ ଉପରେ ଛଡ଼ଉଛ କାହିଁକି? ତମେ ଏନ୍ଆଇଓଏସ୍ ଯଦି ପ୍ରୀତି କରୁଛ, ସରକାର ସବୁବେଳେ ପାଇଁ ସ୍ପଷ୍ଟୀକରଣ ଦରବାର ଦରକାର। ଏନ୍ଆଇଓଏସ୍ ଷ୍ଟୁଡେଣ୍ଟଙ୍କର ଭାଗ୍ୟରେଖା କ'ଣ, ତାଙ୍କେ ସିଏ କୋଉ ଲାଇନ୍ରେ ଯିବା, ଆମେ କୋଉ ଲାଇନ୍ରେ ଯିବା। ଏଇଭଳି ଭାବରେ ଆଜି ଭାବେ ଯୋଉ ଆମେ ଯୋଉ ଏକାଠି ହେଇଛନ୍ତି, ମନେ ରଖିତ ଗୋଟେ ଜିନିଷ ହେଉଛି, ସବୁ ଜିନିଷରେ କିଛି ନା କିଛି ଆମ ଭିତରେ କିଛି ଗୃହ ଶତ୍ରୁ ବିଭୀଷଣ ଥାଆନ୍ତି। ଆଉ ଗୃହଶତ୍ରୁ ବିଭୀଷଣ ମାନେ ହେଲେ ଜୀବନରେ କେବେ ସେମାନେ ଗଛ ନିର୍ମୂଳି ଭିତରେ ତମେ ପାର୍ଥକ୍ୟ ଜାଣିଥିବ, ସମସ୍ତେ ପାଠ ପଢୁଛ। ଗଛ ନିର୍ମୂଳି ଜୀବନରେ କେବେ ଫୁଲଟେ ଫୁଟେଇ ପାରେ ନାହିଁ, ମଞ୍ଜିଟେ ଦେଇପାରେ ନାହିଁ, ଗୋଟେ ନୂତନ ଗଛ ସୃଷ୍ଟି କରିପାରିବେନି, ତାର ପରିବାରଟେ ନାହିଁ। କିନ୍ତୁ ଯିଏ ଗଛ, ଯିଏ ସଂଗ୍ରାମୀ ଛାତ୍ରଛାତ୍ରୀ, ଯିଏ ସଂଗ୍ରାମୀ ଶିକ୍ଷକ, ସିଏ ଗଛ ତିଆରି କରିଛି। ଆଉ ଯେଉଁ ଆମ ଗୃହଶତ୍ରୁ ବିଭୀଷଣ ମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ହଁ ସେମାନେ କର ଷ୍ଟ୍ରାଇକ୍, ଆମେ ଯିବା ଶୋଇପଡ଼େ, ସିଏ ଯାଉଛନ୍ତି, ଆମେ ତିନି ଜଣ ଗଲେଣି, ଆମେ ଶୋଇପଡ଼ିନବେ। ମନେ ରଖିତ, ଯେବେ ସେଦିନ ଯଦି ଦୁର୍ଯ୍ୟୋଧନ ଦୁଶାସନ ଭାବିଥାନ୍ତେ ଯେ କହନ୍ତି ମହାଭାରତ ଯଦି ପାଣ୍ଡବମାନେ ମାଗୁଛନ୍ତି ପାଞ୍ଚ ବଡ଼ା, ଆମେ ପାଞ୍ଚ ବଡ଼ା ଦେଇଦେବା ତାଙ୍କୁ, ତାହେଲେ ଏତେ ବଡ଼ ମହା। କିନ୍ତୁ ସିଏ କହିଲା, କ'ଣ କହିଲେ ଦୁର୍ଯ୍ୟୋଧନ? ବିନା ଯୁଦ୍ଧ ଦେବି ନାହିଁ ସୁଚକ୍ର ମେଦିନୀ, ଛୁଞ୍ଚି ମୁନରେ ଗୋଟେ ଭୂମି ଦେବା ପାଇଁ ସେ ମନା କରିଥିଲା। ହୁଏତ ଆଜି ଆମ ଜୀବନ ଜୀବିକା ଆମ ପାଖରୁ ହକ୍ ନେବା ପାଇଁ ସରକାର ଛଡ଼େଇ ନେଇଯାଇଛି। ମୁଁ କାଲି ଆସିଥିଲି ତମ ପାଖକୁ, ଆଜି ବି ଆସିଥିଲି, ବହୁତ ପିଲାଙ୍କ ସହିତ କଥା ହେଉଥିଲି। ବହୁତ ପିଲା ବି ୟା ଭିତରେ ଅଛନ୍ତି, ହଁ ଯେ ହବ, ଏଟା କ'ଣ ଆମେ କିଛି କରିବା ଦରକାର ନାହିଁ, ଏଟା ତ ହବ, ଇଏ କରିବ, ଏ ସବୁ ଜିନିଷ କାହିଁକି? ଆମ ଭିତରେ ଯଦି ପାଞ୍ଚ ଜଣ ଭାଇ ଅଲରେଡ଼ି ଯେଉଁ ଆଜି ଖରା ତରାରେ ବସୁଛନ୍ତି, ଯେଉଁ ଖରା ଭଉଣୀମାନେ ବସୁଛନ୍ତି, ଭାଇମାନେ ବସିଛନ୍ତି, ଏ କ'ଣ କଷ୍ଟ ନୁହେଁ? କାଲି ଯଦି ସଫଳତା, ଆଉ ଯେଉଁ ତମେ ମାନେ ପାଠ ସ୍କୁଲରେ ଛୁଆଙ୍କୁ ପାଠ ପଢ଼ୁଥିବ, ଯେଉଁ ସୁଇଙ୍ଗ ଯେଉଁ ଗଛ ଦ୍ରୁମଟାକୁ ଚଢ଼େଇମାନଙ୍କ ଉପରେ ଯାଇ ଶିକାରୀ ଯେଉଁ ମାରିଥିଲା ଗଛଟା, ଛୋଟିଆ ଦ୍ରୁମ ଭଳି ତାଙ୍କ ବୁଢ଼ା ବୁଢ଼ା ଯେଉଁ ସୁଆନଟା, କହିଥିବ ଯେ ତାକୁ ଛୋଟିଆ ହେଇଛି, ତାକୁ ଟୁଙ୍କି ଦିଅ, ନହେଲେ ସିଏ ବଡ଼ ହେଲେ ଆମ ଉପରେ ଗୁରେଇକି ଏଇଟା ଚଢ଼ିକି ଆମ ବସାକୁ କିଏ ଚଢ଼େଇ ନେଇଯିବ। ସେ ଷଷ୍ଠ ଶ୍ରେଣୀ ନା କୋଉଠି ଗୋଟେ ବିଷୟ ଅଛି।
ଷଷ୍ଠ ଶ୍ରେଣୀ ଇଂଲିଶ ଅଛି।
ଦେଖ, ଏଇଭଳିଆ ଜିନିଷ, ଠିକ ସେଇ ଜିନିଷ ବର୍ତ୍ତମାନ ଗଛଟା ଗଜା ମାରୁଛି, ମାନେ ସେ ଗଜାଟାକୁ ଆମର ବନ୍ଦ କରିବା ଅଛି। ଗଜା ମାରିକି ଯେତେବେଳେ ଖାଲି ଗଛ ହେଇଯିବ, ସେ ତ ଏଇନା 5 ଜଣ ପିଲା ହେଲେ ଗଛଟାକୁ ଗଜାଟାକୁ ଛିଡ଼େଇ ଦେଇପାରିବ, କିନ୍ତୁ ଏଠି ଲକ୍ଷ ଲକ୍ଷ ପିଲା ଯେତେବେଳେ ଗଛଟା ଭାଙ୍ଗି ପାରିବନି। କିନ୍ତୁ ସେଇ ମୁହୂର୍ତ୍ତକୁ ଦେଖ, ଏଇ ଗଜାଟାକୁ ବନ୍ଦ କରିବା ପାଇଁ ଚେଷ୍ଟା କର। ଆଉ ଯଦି ତମେ ଗଛ ଶୋଇଯିବ, ମୋ 5 ଜଣ ଭାଇକି ମୋ 2 ଜଣ ଭଉଣୀ ଆଜି ଏଠି କରୁଛନ୍ତି, ଆମେ ତ କାଲି ପାଇବା। ଦିନେ ସେଇ ସୁଇଂ ଭଳିଆ ସୁଆନ ଭଳିଆ ହବ, ଦିନେ ଦିନେ କୋଉ ବାଣୁ ଆସିବ, ସମସ୍ତଙ୍କୁ ଆମେ ନେଇଯିବ। NIOS ବାଲା କାଲି 45 ଦିନର କୋର୍ସ କରିକି ଆମ ଆଗରେ ନାଲି ସାର୍ଟ ପିନ୍ଧିକି ଟିଚର ସେମାନେ।